ମିଛ କାହାଣୀ। ଯାତ୍ରା ପେଣ୍ଡାଲ ଭଳି ଗଣମାଧ୍ୟମ ସାମ୍ନାରେ ପାଥେଟିକ୍ ଅଭିନୟ କରିଛନ୍ତି ସୋନାଲି ପଣ୍ଡା। ମିଛର ସବୁ ସୀମା ପାର କରି ଦେଇଛନ୍ତି ସୋନାଲି। ମିଛ ଆଧାର କାର୍ଡ ଦେଖାଇ ଗଣମାଧ୍ୟମ ଆଖିରେ ଧୂଳି ଦେଇଛନ୍ତି ସୋନାଲି। ହେଲେ ସାମ୍ନାକୁ ଆସିଛି ସୋନାଲିଙ୍କର ଦଶମ ସାର୍ଟିଫିକେଟ। ଖୁବ୍ ଶୀଘ୍ର ନାଣ୍ଡୁ ବାବୁଙ୍କୁ ବିବାହ କରିବାକୁ ଜୋରଦାର ଚଳାଇଛନ୍ତି ବଡ଼ ପ୍ରସ୍ତୁତି। ଗୋଟିଏ ମଣିଷ, ଦୁଇଟି ପରିଚୟ। ଗୋଟିଏ ପଟେ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ଆଉ 6 ବର୍ଷର ପୁଅ, ଆଉ ଅନ୍ୟପଟେ ନାଣ୍ଡୁ ବାବୁଙ୍କ ରକ୍ଷିତାର ପରିଚୟ। ଗୋଟେ ପଟେ ମ୍ୟାଟ୍ରିକ ସାର୍ଟିଫିକେଟ, ରାସନ କାର୍ଡରେ ଏପ୍ରିଲ 27, 1997 ଜନ୍ମ ମସିହା, ଅନ୍ୟପଟେ 9 ଜୁଲାଇ 1999। ଦର୍ଶକ ବନ୍ଧୁ, ଭଲ ଭାବରେ ଦେଖନ୍ତୁ ଏହି ସାର୍ଟିଫିକେଟ ଗୁଡ଼ିକୁ। ଏ ହେଉଛି ସୋନାଲିଙ୍କର ଏକାଧିକ ସାର୍ଟିଫିକେଟ, ଯେଉଁଥିରେ ତାଙ୍କର ଜନ୍ମ ମସିହା ସ୍ପଷ୍ଟ ଭାବରେ ଦେଖାଯାଉଛି, 27 April 1997। Ration card, matric certificate ସବୁଥିରେ ସମାନ ମସିହା, ସମାନ ତାରିଖ। ହେଲେ ସୋନାଲିଙ୍କର କହିବା ଅନୁଯାୟୀ 1999ରେ ତାଙ୍କର ଜନ୍ମ, 2013ରେ ତାଙ୍କର ବିବାହ, ଅର୍ଥାତ୍ 14 ବର୍ଷ ବୟସରେ ତାଙ୍କର ବିବାହ ହୋଇଥିଲା ଏବଂ 15 ବର୍ଷ ବୟସରେ ପିଲାଟିଏ ହୋଇଥିଲା। ସେ ନାବାଳିକା ଥିବା ସମୟରେ ତାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ତାଙ୍କୁ ଜୋର ଜବରଦସ୍ତ ବିବାହ କରିଥିଲେ। ଦର୍ଶକ ବନ୍ଧୁ, ଏ ସାର୍ଟିଫିକେଟ ଦେଖିବା ପରେ ଆପଣଙ୍କୁ ଆଉ କୌଣସି ପ୍ରମାଣର ଆବଶ୍ୟକତା ପଡ଼ିବନି। ସୋନାଲି ପଣ୍ଡା ଏବଂ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁଙ୍କ ସମ୍ପର୍କ ବିଷୟରେ ସମସ୍ତେ ଜାଣନ୍ତି। ଏମିତିକି ଏକାଧିକ ବାର ତାଙ୍କୁ ହୋଟେଲରେ ରହୁଥିବା ଅନୈତିକ ସମ୍ପର୍କର ଗୁପ୍ତ ଭିଡିଓ ମଧ୍ୟ ତାଙ୍କ ସ୍ୱାମୀ ରଖିଥିଲେ, ଯେଉଁଥିପାଇଁ ତାଙ୍କୁ ହତ୍ୟା ଧମକ ସହିତ ପୁଅକୁ ମାରିଦେବାକୁ ଧମକ ମଧ୍ୟ ମିଳିଥିଲା। କେବଳ ଏତିକି ନୁହେଁ, ଶ୍ରୀକ୍ଷେତ୍ର ଯେତେବେଳେ ଗୁପ୍ତ ଭିଡିଓ କଥା କହିଥିଲେ, ସେତେବେଳେ କମ୍ପ୍ରମାଇଜ କରିବାକୁ ନାଣ୍ଡୁ ବାବୁ ତାଙ୍କ ଦାଦାଙ୍କ ସହିତ କଥା ମଧ୍ୟ ହୋଇଥିଲେ। ଯଦି ନାଣ୍ଡୁ ବାବୁ ଓ ସୋନାଲିଙ୍କର ସମ୍ପର୍କ ଠିକ୍, ତେବେ କାହିଁକି କମ୍ପ୍ରମାଇଜର କଥା ଉଠାଉଛନ୍ତି ନାଣ୍ଡୁ ବାବୁ? ଖୁବ୍ ଶୀଘ୍ର ସେମାନେ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି ସୋନାଲି ଏବଂ ନାଣ୍ଡୁ ବାବୁ, ଯେଉଁଥିପାଇଁ ନିଜର ଆଭିମୁଖ୍ୟକୁ କ୍ଲିନ୍ କରିବାକୁ କମ୍ପ୍ରମାଇଜ କରି ଚର୍ଚ୍ଚାକୁ ଥଣ୍ଡା କରିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ସୋନାଲି ଓମେନ୍ କାର୍ଡ ମଧ୍ୟ ଖେଳିଛନ୍ତି। ହାଇକୋର୍ଟର ଦ୍ୱାରସ୍ଥ ହୋଇ ସ୍ୱାମୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ସେପଟେ ଶ୍ରୀକ୍ଷେତ୍ର ମଧ୍ୟ ଠିକ୍ ସମୟରେ ଭିଡିଓ ଓଡ଼ିଶାବାସୀଙ୍କୁ ଦେଖାଇବାକୁ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା, କେବେ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ସୋନାଲି ଏବଂ ନାଣ୍ଡୁ ବାବୁ।